ଦର୍ଶକ ବନ୍ଧୁ, ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରିବା ପାଇଁ ଭାରତୀୟ ଟିମ୍ର ସମ୍ଭାବିତ ପ୍ଲେଇଂ 11 ରୋହିତ ଶର୍ମା କରିଦେଲେ ଘୋଷଣା। ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫିରେ ଯାହାକି ବାଂଲାଦେଶ ଏବଂ ପାକିସ୍ତାନକୁ ଭାରତୀୟ ଦଳ ପରାସ୍ତ କଲା ପରେ ଯାହାକି ତାର ତୃତୀୟ ଟି20 ଟ୍ରଫି ଭାରତୀୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ଦଳ ନ୍ୟୁଜିଲାଣ୍ଡ ସହିତ ଯାହାକି ତୃତୀୟ ମ୍ୟାଚ୍ ଯାହାକି ଚାମ୍ପିୟନ ଟ୍ରଫିରେ ଲଢ଼ିବା ପାଇଁ ଯାଉଛି। ଭାରତୀୟ ଦଳ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯାହାକି ମାର୍ଚ୍ଚ 2 ତାରିଖରେ ମହାମୁକାବିଲା ଖେଳାଯିବ। ବନ୍ଧୁ, ଯାହାକି ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତିଥିଲା ଏବଂ ତାର ଦ୍ୱିତୀୟ ମ୍ୟାଚ୍ ଯାହାକି ପାକିସ୍ତାନକୁ ହରାଇ ଯେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ପୂର୍ବରୁ ଯଦି ଆପଣ ବି ଭାରତୀୟ ଦଳକୁ ଚାମ୍ପିୟନ ଟ୍ରଫି 2025ର ବିଜେତା ହେବ ବୋଲି ଆଶା ଅଛି, ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଭାରତୀୟ ଦଳ ଚାହିଁବ ଯାହାକି ଲିଗ୍ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଯାହାକି 3-0ରେ ଭାରତୀୟ ଦଳ ଆଗ ହୋଇ ଯାହାକି ସେମିଫାଇନାଲ ଇଂଲଣ୍ଡ ସହିତ ଖେଳିବା ପାଇଁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ ଯାହାକି ଭାରତୀୟ ଟାଇମ୍ ଅନୁସାରେ ଯାହାକି 2:30ରେ ମୁକାବିଲା ଖେଳାଯିବ। ଏ ମୁକାବିଲା ଯାହାକି ଦର୍ଶକ ବନ୍ଧୁ, ଦୁବାଇର ଷ୍ଟାଡିୟମରେ ଖେଳାଯିବ। ଯଦି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯାହାକି ହେଡ୍ ଟୁ ହେଡ୍ ମୁକାବିଲା କଥା କହିବାକୁ ଗଲେ, ଯାହାକି ଭାରତୀୟ ଦଳ ଆଗୁଆ ରହିଛି ଇଂଲଣ୍ଡ ମଧ୍ୟରୁ। ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଯାହାକି ପାଞ୍ଚଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି ଏବଂ ଏହି ମ୍ୟାଚରେ ଭାରତୀୟ ଦଳ ଚାରୋଟି ଟୁର୍ଣ୍ଣାମେଣ୍ଟ ଜିତିଛି ଏବଂ ଯାହାକି ଗୋଟିଏ ନ୍ୟୁଜିଲାଣ୍ଡ ଦଳ ଜିତିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ନ୍ୟୁଜିଲାଣ୍ଡ ଦଳକୁ ଭାରତୀୟ ଦଳ ପରାସ୍ତ କରିବା ପାଇଁ ଭାରତୀୟ ଟିମ୍ର କେଉଁ ପ୍ଲେଇଂ 11 ସହିତ ଖେଳିବ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ। ଆମେ ଭାରତୀୟ ଟିମ୍ର ପ୍ଲେଇଂ 11 କଥା କହିବାକୁ ଗଲେ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର ଏବଂ କେଏଲ୍ ରାହୁଲ ମଧ୍ୟ ଭଳି ଖେଳାଳି ଖେଳିବେ। ଅନ୍ୟ ପାର୍ଶ୍ୱରେ ଯାହାକି ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ, ମହମ୍ମଦ ଶମି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ। ଯଦି ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ପେସ୍ ଆଟାକର କଥା କହିବାକୁ ଗଲେ, ଯାହାକି ମହମ୍ମଦ ଶମି, ହର୍ଷିତ ରାଣା ଏବଂ ଯାହାକି କୁଲଦୀପ ଯାଦବ ଭଳି ବୋଲର ନଜର ଆସିବେ ଖେଳିବାରେ। ଚାମ୍ପିୟନ ଟ୍ରଫିରେ ଯାହାକି ଭାରତୀୟ ଦଳର ବ୍ୟାଟିଂ ଏବଂ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କରୁଛି ଭାରତୀୟ ଦଳ, ଯାହାକି ଚାମ୍ପିୟନ ଟ୍ରଫିରେ ବହୁତ ହି ଘାତକ ସାଜିପାରେ ଭାରତୀୟ।